ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ଗୋଟିଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ, ଗୋଟେ ବ୍ରେକିଂ ନ୍ୟୁଜ୍ ରହିଛି, ସେଟା ଆପଣମାନଙ୍କ ପାଇଁ ନିତାନ୍ତ ଜରୁରୀ। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ବି ପାଉଛନ୍ତି ସୁବିଧା, ତେବେ ଶୀଘ୍ର ଦେଖନ୍ତୁ, ଆଉ ମିଳିବ ନାହିଁ। ତ ଚାଲନ୍ତୁ ଆମେ ପୁରା ଭିଡ଼ିଓଟିକୁ ଦେଖିବା, ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ। କ'ଣ ହେଇଛି ଆଜିର ଖବର ଆଉ ଶୀଘ୍ର ଦେଖନ୍ତୁ, କ'ଣ ମିଳିବ ନାହିଁ ସେସବୁ ବିଷୟରେ ଆମେ ଜାଣିବା। ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ 3 ପ୍ରକାର ରାସନ୍ କାର୍ଡ ରହିଛି, ଯାହାକି ରୋଜଗାରକୁ ଭିତ୍ତି କରି ରାସନ୍ ଯୋଗାଇବା କାମ କରିଥାଏ। ଏଥିରେ ଖୁବ୍ କମ୍ ଟଙ୍କାର ଲୋକମାନଙ୍କୁ ରାସନ୍ ସହାୟତା ଯୋଗାଇ ଦିଆଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଏହାର ଲାଭ ଅଧିକାଂଶ ଲୋକ ପାଇସାରିଛନ୍ତି, ଆଉ କିଛି ଲୋକ ପାଖରେ ରାସନ୍ କାର୍ଡ ସେବା ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଏକ ସହଜ ଉପାୟ ଆସିଛି, ଯାହାଦ୍ୱାରା ଲୋକେ ସହଜରେ ରାସନ୍ କାର୍ଡ ପାଇଁ ଆବେଦନ କରିପାରିବେ। ରାସନ୍ କାର୍ଡ ପାଇଁ ଆବେଦନ କରିବାର ସର୍ବନିମ୍ନ ବୟସ ସୀମା 18 ବର୍ଷ ହେବା ଆବଶ୍ୟକ। 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ଲୋକ ରାସନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଆପଣ ଯଦି ନୂଆ ରାସନ୍ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମତଃ ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାର ମୁଖିଆଙ୍କ ନାମରେ ଗୋଟିଏ ରାସନ୍ କାର୍ଡ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଫୁଡ଼୍ ପୋର୍ଟାଲକୁ ଯାଇ ରାସନ୍ କାର୍ଡ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ ଓ ନିଜର ଆଧାର କାର୍ଡ଼ ଫଟୋକୁ ସେହି ଫର୍ମରେ ଦେବା ସହିତ ଫର୍ମ ପୂରଣ କରି ସବମିଟ୍ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କୁ 45 ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ଫିଲ୍ଡ ଅଫିସର ଆପଣଙ୍କ ଘରକୁ ଆସି ଆପଣଙ୍କର ଦେଇଥିବା ତଥ୍ୟ ଠିକ୍ ଅଛି କି ନାହିଁ, ଆବେଦନକାରୀଙ୍କ ସଦସ୍ୟ ସଂଖ୍ୟା ଏବଂ ଅନ୍ୟାୟ ତଥ୍ୟ ଠିକ୍ ଅଛି କି ନାହିଁ ଚେକ୍ କରିବା ପରେ 30 ଦିନ ମଧ୍ୟରେ ଆବେଦନକାରୀଙ୍କ ରାସନ୍ କାର୍ଡ଼ ଜାରି ହୋଇଯାଏ। ଏହା ବ୍ୟତୀତ ଯଦି ଆପଣଙ୍କର ଆଗରୁ ରାସନ୍ କାର୍ଡ଼ ଅଛି, ତ ଆପଣ ଘରର ଆଉ କୌଣସି ସଦସ୍ୟଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ସେହି ଫୁଡ଼୍ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ବର୍ଗ ଅନୁଯାୟୀ, ଯଥା ଦରିଦ୍ର ସୀମାରେଖା ତଳେ BPL, ଦରିଦ୍ର ସୀମାରେଖା ଉପରେ APL ଏବଂ ଅନ୍ତ୍ୟୋଦୟ ପରିବାର ବର୍ଗ ପାଇଁ ଅଲଗା ଅଲଗା ରାସନ୍ କାର୍ଡ଼ ସୁବିଧା ରହିଛି। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବନ୍ଧୁଗଣ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଥରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଡେରି କରନ୍ତୁନି, ଜଲ୍ଦି ଯାଇ ଆପଣ ଯଦି କରିନାହାନ୍ତି ରାସନ୍ କାର୍ଡ଼, ତାହେଲେ ଜଲ୍ଦି ଯାଇ ଆପଣ ରାସନ୍ କାର୍ଡ଼ ତିଆରି କରନ୍ତୁ। ଯଦି ଆପଣଙ୍କ ଘରେ କିଏ ସଦସ୍ୟ ନୂଆ ଅଛନ୍ତି, ତାହେଲେ ସେମାନଙ୍କ ନାଁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ ଯୋଡ଼ି ଦିଅନ୍ତୁ। ଧନ୍ୟବାଦ।